ମାରେ, ଏ ଘର ସହିତ ଆଉ ତୋ ସହିତ ବହୁତ ଗୋଟେ ବଡ଼ ଘଟଣା ଘଟି ଯାଇଥିଲା, ଯୋଉଥିରେ କି ଆମ ସମସ୍ତଙ୍କୁ ଲାଗୁଥିଲା ତୁ ଆମ ସମସ୍ତଙ୍କୁ ଛାଡ଼ି ଏ ଦୁନିଆରୁ ସବୁଦିନ ପାଇଁ ଚାଲି ଯାଇଛୁ।
ଦେହ ସାରା ପୁରା ବିଷ ଚରି ଯାଇଛି। ସରି ଟୁ ସେ, ସେଇଥିପାଇଁ ଆପଣଙ୍କ ଝିଅ ଏ ଦୁନିଆରେ ଆଉ ନାହାନ୍ତି।
ଆପଣମାନେ କିଛି ବି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି। କାହିଁକି ମୁଁ ଜାଣିଛି ମୋ କେଟି ଘରେ କିଛି ବି ହେଇନି, କିଛି ବି ହେଇନି ତାଙ୍କର।
ବାସ୍, ଏହି କଥାକୁ ନେଇକରି ଆମେ ସମସ୍ତେ ମନ ଦୁଃଖରେ ଥିଲୁ। ହେଲେ ଏବେ ଆଉ ନୁହଁ, କାହିଁକିନା ତୁ ତ ଏବେ ଆମ ପାଖରେ ଅଛୁ।
ଯାହା କିଛି ହେଇଥିଲା ସବୁ ଆମେ ତତେ କହିଦେଲୁ। ଏବେ ଯେମିତି ଏ କଥାକୁ ନେଇ ଆଉ କୌଣସି ଆଲୋଚନା ନ ହୁଏ। ଏ ଘରେ ପୁଣି ଥରେ ଆଗ ଭଳିଆ ହସ ଖୁସି ରହିଥିବା ଦରକାର। ଚାଲୁ ସମସ୍ତେ, ସମସ୍ତଙ୍କର ବହୁତ କାମ ଅଛି। ଆଶା ତୁ ଯା, ଧରା ତୁ ବି ଯା, ଆଉ ତମେ ମୋ ସାଙ୍ଗରେ ଆସ, ଜଲ୍ଦି ଆସ।
ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ସେ ଓଖରି ଏ ଘରେ ରହିବା, ମୋର ଡେଥ୍ ହେଇଯିବା, କ'ଣ ହେଉଛି ଏସବୁ, କ'ଣ ଚାଲିଛି?
କେଟି, ଏ କଥାକୁ ନେଇ ତୁ ବେଶୀ ଭାବେନି କି ବେଶୀ ଚିନ୍ତା କରନି, ବୁଝିଲୁ?
ଆରେ ଏଇ, ଏପଟେ ଟିକେ ଆସିଲ, ସଫାସଫି କରିଦବ।
ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ଆରେ ମୁଁ ସବୁବେଳେ ଏମିତି ଜିତୁଛି ତ କେମିତି ହାରିଯିବି? କେମିତି ହାରିଯିବି? ଆଉ ଏମିତି ଟାଇପର ହାରିବା ମତେ ଆଦୌ ପସନ୍ଦ ନୁହଁ। ନା, ମୁଁ ମାରିଦେବି ସମସ୍ତଙ୍କୁ।
ସନ୍ଧ୍ୟା, ଶୁଣ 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 ଶୁଣ, ମୋ କଥା ଟିକେ ଶୁଣ। ଆରେ କାହିଁକି ଏମିତି ଅବାଧ୍ୟ ହଉଛୁ? ଶୁଣ, ରହ ରହ।
ମୁଁ ରହିପାରିବିନି, କହିଲି ନା ମୁଁ ରହିପାରିବିନି। ଏଥର ଯାହା ବି କରିବା କଥା ମୁଁ କରିବି, କେହି ନୁହଁ। ମୋର କାହା ଉପରେ ଆଉ କିଛି ବି ବିଶ୍ୱାସ ନାହିଁ, ଭରସା ନାହିଁ। ୟେସ୍, ମୁଁ କରିବି। ହଁ,
ଛନ୍ଦିତା, କଣ ହଉଛି? ଆରେ ଛନ୍ଦିତା, ଛାଡ଼ ଛାଡ଼ କହିଲି ପରା, ଛାଡ଼
ଏଇଟା ନେଇକି ସିଧା ସେ କେଟେ ମୁଣ୍ଡ ଉପରେ ଛେଚି ଦେବି ଆଉ ତାକୁ ଜୀବନରୁ ମାରିଦେବି। ହଁ, ମାରିଦେବି ତାକୁ।
ଛନ୍ଦିତା, ଛାଡ଼ ଛାଡ଼ ଛନ୍ଦିତା, ଛାଡ଼ ଛାଡ଼। କଣ ହଉଛି? ଶୁଣ, କଣ ହଉଛି? କଣ ହଉଛି? କଣ ହଉଛି? ହୋସ୍ କୁହା, ହୋସ୍ କୁହା।
ମୁଁ ଏକଦମ ହୋସରେ ଅଛି ଭାଇ, ବିଲକୁଲ ହୋସରେ ଅଛି। ମୁଁ ତ କେତେ ଖୁସି ହେଇଯାଇଥିଲି ଯେ ସେ କେଟି ସବୁଦିନ ପାଇଁ ମୋର ଆଉ ଆୟୁଷର ମଝିରୁ ପଳେଇଲା। ହେଲେ ସେ ବଞ୍ଚିକି ପୁଣି ଥରେ ଏ ଘରକୁ ପଳେଇ ଆସିଲା, ପୁଣି ପଳେଇ ଆସିଲା।
Chandita, Chandita, listen listen to me. ସବୁ କିଛି ଠିକ୍ ହେଇଯିବ, ମୁଁ ଅଛି ନା, କିଛି ବି ପ୍ରୋବ୍ଲେମ୍ ହବନି। କାହିଁକି ଟେନସନ୍ ନେଉଛୁ ତୁ ଏତେ? ତୁ କାହିଁକି ଟେନସନ୍ ନେଉଛୁ? ମୁଁ ଅଛି ନା। ଶୁଣ, ସୁନା ଭଉଣୀଟା ପରା, ପ୍ଲିଜ୍ କୁଲ।
ବସ୍, ତୋର ଆଉ ଆଇର ସବୁବେଳେ କହି ଚାଲିଛ କି ସବୁ କିଛି ଠିକ କରିଦବ, ହେଲେ କଲା ବେଳକୁ କିଛି ବି କରିପାରୁନ, କିଛି ବି ନୁହେଁ।
କୁଲ ଛନ୍ଦିତା, କୁଲ। ମତେ ଭାବିବା ପାଇଁ ଟିକେ ସମୟ ତ ଦେ। ମୁଁ କଥା ଦଉଛି, ତୋର ଏ ଭାଇ ତତେ କଥା ଦଉଛି, ମୁଁ ତୋ ପାଇଁ ପକ୍କା କିଛି ନା କିଛି ଗୋଟେ କରିବି, ନିଶ୍ଚୟ ତୋ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦେବି। ଆୟୁଷ ଆଉ କେଟିର ଜିତିବାଟାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି, ତାଙ୍କୁ ମୁଁ କେବେ ବି ଜିତିବାକୁ ଦେବିନି, ନେଭର।
ସେ ସ୍ତ୍ରୀ ଲୋକ ତାହେଲେ ସେ ଅଘୋରୀ ସହିତ ମିଶିକି କାମ କରୁଛନ୍ତି। ମୋ ସହିତ ଏତେ ସବୁ କିଛି ଘଟଣା ଘଟିଗଲା, ଅଥଚ ମୁଁ ଆକ୍ଚୁଆଲି କିଛି ବୁଝିପାରୁନି ସେମାନେ ଦି ଜଣ ଆମଠୁ କ'ଣ ଚାହୁଁଛନ୍ତି। ସୁବିଧି, ସୁବିଧି, ତମ ମୋ ସହିତ ଚାଲ, ମୋର ତୁମ ସହିତ କିଛି କଥା ଅଛି। ସୁବିଧି, ଚାଲ ମୋ ସହିତ, ଚାଲ ଚାଲ। ସୁବିଧି, ତମେ ଆଗ ବସ, ଏଠି ବସିଲ, ବସ।
ସୁବିଧି ମୋ ସହିତ ଏମିତି କାହିଁକି ବିହେଭ୍ କରୁଛନ୍ତି? ସିଏ ଆଉ ମୋର ସେ ମରିଯିବା କଥାକୁ ନେଇ ଅଫ୍ ମୁଡ଼୍ରେ ନାହାନ୍ତି ତ? ସେଇଥିପାଇଁ ତାଙ୍କ ମନ ଆଉ ଦୁଃଖ ନାହିଁ ତ?
ସୁବିଧି, ତମର କ'ଣ ହେଇଛି? ତମ ମୋ ସହିତ ଏମିତି କାହିଁକି ବିହେଭ୍ କରୁଛ? ସୁବିଧି, ସୁବିଧି, ତମେ ମତେ କିଛି କହୁନ କାହିଁକି? ସୁବିଧି, କୁହ। ତମେ ସୁବିଧି, ଏସବୁ କ'ଣ? ଏ କ୍ରସ୍ ଚିହ୍ନ ତମ ହାତରେ କେମିତି ଆସିଲା?
ସୁବିଧି, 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 କଣ? ସୁବିଧି, ସୁବିଧି, କଣ କରୁଛୁ? ସୁବିଧି, ଛାଡ଼ ମତେ। ସୁବିଧି, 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 ଛାଡ଼ ମତେ। ସୁବିଧି, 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 ଛାଡ଼, ଛାଡ଼ ମତେ। ସୁବିଧି। ସୁବିଧିଙ୍କର ନିଶ୍ଚୟ କିଛି ଗୋଟେ ହେଇଛି। ମତେ ଏ ବିଷୟରେ ମାଙ୍କୁ କହିବାକୁ ପଡ଼ିବ।
କେଟି, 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 କଣ ହେଲା ତୋର? କେଟି, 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 କେଟି,
ଆରେ, ଇଏ ମୋ ଝିଅକୁ ମାରିବା ପାଇଁ ଚେଷ୍ଟା କରୁଛି ନା କ'ଣ?
କେଟି, କେଟି,
ମୋ ଝିଅଠୁ ଦୂରେଇ ରୁହ କହୁଛି। ମୋ ଝିଅକୁ ଭୁଲରେ ଛୁଇଁବା ପାଇଁ ଚେଷ୍ଟା କରିବନି, ନହେଲେ ମୁଁ ତମକୁ ଜୀବନରେ ମାରିଦେବି।
ଆରେ ଆରେ, ଇଏ କଣ କରୁଛ ତମେ?
ତମେ ଆଗେ କୁହ, ତମେ କଣ କରୁଛ?
ଆରେ
ତମର ଏତେ ସାହସ! ମୁଁ ତମକୁ ଆଜି ଛାଡ଼ିବିନି, ଆଜି ତମକୁ ମୋ ଜୀବନ ଶେଷ କରିଦେବି। ତମେ ମୋ ଝିଅ ସହିତ କଣ କରୁଥିଲ? ମୁଁ ତମକୁ ଛାଡ଼ିବିନି ଆଜି। ମୁଁ ତମକୁ ଜୀବନ ମାରିଦେବି ଆଜି।
ହଟା ତାକୁ, ହଟା ତାକୁ।
ତମକୁ ମୁଁ ଛାଡ଼ିବିନି। ତମେ କଣ କରିବା ପାଇଁ ଚାହୁଁଥିଲ ମୋ ଝିଅ ସହିତ?
ଆରେ ହଟ ତାକୁ।
ମୁଁ ତମକୁ ଛାଡ଼ିବିନି ଆଜି। ମୁଁ ତମକୁ ଛାଡ଼।
ଆରେ
ମୁଁ ଆଜି ତମକୁ ଜୀବନ ମାରିଦେବି, ଜୀବନ ମାରିଦେବି ଆଜି ତମକୁ। ମୁଁ ଆଜି ତମକୁ ଜୀବନ ମାରିଦେବି, ସବୁଦିନ ପାଇଁ ଶେଷ କରିଦେବି।
ଛାଡ଼।
ତମେ ମୋ ଝିଅ ସହିତ କଣ କରିବାକୁ ଚାହୁଁଥିଲ?
ବାସ୍ ବାସ୍, ଥାଉ, ଆଉ ଏବେ ଏସବୁର ଆବଶ୍ୟକତା ନାହିଁ। ଆଉ ଏ ଚେହେରାକୁ ଘୋଡ଼େଇକି ରଖିବା କଣ ଦରକାର? ସମସ୍ତେ ଦେଖିବା ଦରକାର ଆଙ୍କ ଚେହେରାକୁ। ଦେଖନ୍ତୁ ସମସ୍ତେ ଆଙ୍କ ଚେହେରା ଦେଖନ୍ତୁ। ବାବା ଦେଖନ୍ତୁ କିଏ ଇଏ? ଆପଣ ବି ଦେଖନ୍ତୁ ମା, ଇଏ କିଏ? ବାପା ଦେଖନ୍ତୁ, ତମେ ମାନେ ବି ଦେଖ କିଏ ଇଏ। ହଁ ଆଶା, ତମେ ବି ଦେଖ କିଏ।
ହଁ ମା, ଇଏ ଆଉ ଇଏ କୁଆଡ଼େ ମୋ ଉପରେ ଦୋଷାରୋପ କରୁଛି ଯେ ମୁଁ କୁଆଡ଼େ ମୋ ଝିଅକୁ ମାରିଦେବାକୁ ଚାହୁଁଥିଲି।
ଯେତେବେଳେ ଯୋଉ ଜାଗାରେ ଯୋଉ ସମୟରେ ମୋ ଝିଅ ଉପରକୁ ବିପଦ ଆସିବ, ସେତେବେଳେ ମୁଁ ମଝିକୁ ଆସି ତା ଆଗରେ ଢାଲ ହେଇକି ଛିଡ଼ା ହେବି, ଆଉ ତମ ପରି ଘାତକମାନଙ୍କ ପାଖରୁ ମୁଁ ମୋ ଝିଅକୁ ବଞ୍ଚେଇବି।
ଇଏ ତାହେଲେ ଏତେ ଦିନ ଧରି ଏ ଘର ଲୋକମାନଙ୍କୁ ବୋକା ବନେଇକି ଏ ଘରେ ରହୁଥିଲେ? ମାଇ ଗଡ୍, କି ମାରାତ୍ମକ ସ୍ତ୍ରୀ ଲୋକ ଇଏ!
ମୁଁ ମୋ ଖୁସିରେ ଏଠିକି ଆସିନଥିଲି, ବରଂ ମୁଁ ଆସିଥିଲି ମୋ ଝିଅ ମତେ ଏଠିକି ନେଇକି ଆସିଲା ବୋଲି। ମୁଁ ଆସିଥିଲି ଏଇଭଳି ସ୍ତ୍ରୀ ଲୋକମାନଙ୍କ ପାଖରୁ ମୋ ଝିଅକୁ ସୁରକ୍ଷା ଦେବା ପାଇଁ।
ଆମ ଘର ମାମଲାରେ ମୁଣ୍ଡ ଖେଳିବାକୁ ତମେ କିଏ? କିଏ ତମେ? ଏତେ ବଡ ଦୁଃସାହସ ତୁମେ କଲ କେମିତି? ତମକୁ ଅଧିକାର ଦେଲା କିଏ? କିଏ ଦେଲା?
ଚନ୍ଦନ, ଆରେ ଏ କଣ କରୁଛ? ଚନ୍ଦନ, ଏ କଣ କରୁଛ?
ଏବେ ଏଇ ମୁହୂର୍ତ୍ତ ଘରୁ ବାହାର କରିବି।
ଚନ୍ଦନ, ଆରେ ଏସବୁ କଣ ହଉଛି?
ଇଏ କି ପାଗଳାମି ଚନ୍ଦନ?
ଆରେ ଛାଡ଼ ତାକୁ, ଛାଡ଼ ପରା କହୁଛି। କଣ ହଉଛି?
ଛାଡ଼ିବିନି, ତାକୁ ଆଜି ବାହାର କରିବି।
ଆରେ ତମେ କଣ ପାଗଳ ହେଇଗଲଣି?
ମାର, ଆହୁରି ମାର ମତେ, ତମର ଯେତେ ଇଚ୍ଛା ହଉଛି ସେତେ ମାର, ମାର। ହେଲେ ମୋ ଝିଅକୁ ମୋଠୁ ଅଲଗା କରନି, ମୋ ଝିଅକୁ ମୋଠୁ ଅଲଗା କର।
କେଟି, ଇଏ ଏଠିକି କାହିଁକି ଆସିଛନ୍ତି? ତୁ ତାଙ୍କୁ ଏଠି କାହିଁକି ନେଇକି ଆସିଛୁ?
କାହିଁକି ନା ଏଇଟା ହଉଛି ତାଙ୍କରି ଘର, ଆଉ ସିଏ ଏଇଠି ହିଁ ରହିବେ। ମିଛ ଲୋକମାନେ ଯଦି ଏଇଠି ଏଇ ଘରେ ରହିପାରିବେ, ତାହେଲେ ମୋ ମା କାହିଁକି ରହିପାରିବେନି? ଇଏ ମୋ ମା ନୁହନ୍ତି, ଇଏ ହଉଛନ୍ତି ଗୋଟେ ଠକ, ଗୋଟେ ଫ୍ରଡ୍।
ବାସ୍ ବାସ୍ କେଟି, ବନ୍ଦ କର ଏ ବକବାସ, ବନ୍ଦ କର। ମୁଁ ଆଙ୍କୁ ଛାଡ଼ିବିନି, ଛାଡ଼ିବିନି ଆକୁ।
ଚନ୍ଦନ, ଚନ୍ଦନ, ଛାଡ଼ ତାକୁ, ପ୍ଲିଜ ଛାଡ଼, ପ୍ଲିଜ ପ୍ଲିଜ ଚନ୍ଦନ, ଏ ସମୟରେ ତମେ ଏଠି କିଛି ବି ହଙ୍ଗାମା କରନି। ଆମେ ବହୁତ ଗୋଟେ ଅସୁବିଧାରୁ ମୁକୁଳିକିରି ଆସିଛେ। Please please Chandan, control yourself.
ସତ୍ୟ ଠିକ କହୁଛି। ଏବେ ଘରେ ଯାହା ବି କିଛି ହବ ସେସବୁ ଶାନ୍ତିରେ ହବା ଉଚିତ।
ଠିକ ଅଛି ତାହେଲେ, ଠିକ ଅଛି, ମୁଁ ବି ମୋ ନିଷ୍ପତ୍ତି ନେଇସାରିଛି। ଇଏ ହଉଛନ୍ତି ମୋ ମା, ଆଉ ମୁଁ ତାଙ୍କ ସାଙ୍ଗରେ ହିଁ ରହିବି। ସିଏ ଯୋଉଠି ରହିବେ ମୁଁ ବି ସେଇଠି ରହିବି। ସିଏ ପଛେ ଘର ବାହାରେ ରୁହନ୍ତୁ କି ଭିତରେ, ମୁଁ ତାଙ୍କ ସାଙ୍ଗରେ ହିଁ ରହିବି।
କେଟି, ଆରେ ମା, ତୋର ଏବେ ଆରାମ କରିବା ନିହାତି ଦରକାର। ଏ ବିଷୟରେ ଆଉ ଆଲୋଚନା କରି କିଛି ଲାଭ ନାହିଁ। ଆମେ ସମସ୍ତେ ନିଜ ନିଜ ରୁମ୍କୁ ଚାଲିଯିବା। ମୋ କଥା ସମସ୍ତେ ମାନ। ଧନଞ୍ଜୟ, ଚାଲ। ଆଶା, ତୁ ରୁମ୍କୁ ଯା। ଶ୍ଵେତା ଭଉଜୀ, ଆପଣ ଯାଆନ୍ତୁ। ସମସ୍ତେ ଯାଅ। ଗନ୍ଧର୍ବ, ଚାଲ।